ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ପୂର୍ବରୁ ଡିସ୍କସ୍ କରିଥିବା ପରୀକ୍ଷା ସାଥି ଭିଡ଼ିଓ ସିରିଜ୍ର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପ୍ରଶ୍ନ ନମ୍ବର 21ଟି ଡିସ୍କସ୍ କରିବା। ତ କ୍ୱେଶ୍ଚିନ୍ କିଛି ଏପରି ଥିଲା, ଜଣେ ବ୍ୟକ୍ତିଙ୍କର ଦୁଇ ପୁଅଙ୍କର ମାସିକ ଆୟର ଅନୁପାତ 3:5, ମାତ୍ର ସେମାନଙ୍କର ବ୍ୟୟର ଅନୁପାତ 7:15। ଉଭୟଙ୍କ ମାସିକ ସଞ୍ଚୟର ପରିମାଣ 10,000 ଟଙ୍କା ହେଲେ ସେମାନଙ୍କ ମାସିକ ଆୟ ଓ ବ୍ୟୟ ନିର୍ଣ୍ଣୟ କର। ତ କ୍ୱେଶ୍ଚିନ୍ଟି ସହଜ ଅଛି, ଆକୁ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ତାପରେ ଏ ପ୍ରକାର ଯେକୌଣସି କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିବ, ତାକୁ ଆମେ ଭଲସେ ଆଟେମ୍ପ୍ଟ କରିକି ଆସିବା। ଓକେ, ତ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଆମେ ସବୁବେଳେ ରିପ୍ରେଜେଣ୍ଟେସନ୍ ଉପରେ ଧ୍ୟାନ ଦେବା ଯେ ଆମେ କେଉଁ ପ୍ରକାର ତାକୁ ରିପ୍ରେଜେଣ୍ଟ କରିବା। ଆମେ ତାକୁ ଏତେ ସୁନ୍ଦର ଭାବେ ରିପ୍ରେଜେଣ୍ଟ କରିକି ଲେଖିବା, ଆମର ଆନ୍ସର ରିପ୍ରେଜେଣ୍ଟେସନ୍ ଏ ପ୍ରକାର ହେଇଥିବ ଯେ ସେଇଟା ଯେକୌଣସି ପ୍ରକାର ପରୀକ୍ଷକଙ୍କୁ ଭଲ ଲାଗିବ, ତେବେ ଯାଇକି ଆମେ ମାର୍କ ଆସିବାର ସମ୍ଭାବନା ବଢ଼ିବ। ତେଣୁ ଦେଖ କେତେ ସୁନ୍ଦର ଭାବରେ ଆମେ ଏଇଠି ଆନ୍ସର ରିପ୍ରେଜେଣ୍ଟେସନ୍ କରିଛନ୍ତି ଆଉ ତାକୁ ବୁଝିବା। ତ ପ୍ରଶ୍ନ ଯେପରି ପଚାରିଥିଲା ଯେ ଜଣେ ବ୍ୟକ୍ତିଙ୍କର ଦୁଇ ପୁଅଙ୍କର ମାସିକ ଆୟର ଅନୁପାତ 3:5। ଆମେ କ'ଣ ଲେଖିଲେ ନା ଜଣେ ବ୍ୟକ୍ତିଙ୍କର ଦୁଇ ପୁଅଙ୍କର ମାସିକ ଆୟର ଅନୁପାତ 3:5। ମନେକର ତ ଯେହେତୁ ଏଇଠି ଇଷ୍ଟୁ ଦେଇଛି, ଯେହେତୁ ଏଇଠି ଅନୁପାତ ଦେଇଛି, ତ ଆମେ ଏଠି କ'ଣ କଲେ, ମନେକର ପ୍ରଥମ ପୁଅ ଅବା ବଡ଼ ପୁଅ, ବଡ଼ ପୁଅର ମାସିକ ଆୟ 3x ଏବଂ ଦ୍ୱିତୀୟ ପୁଅ ବା ସାନ ପୁଅର ମାସିକ ଆୟ ଆମେ ଲେଖିଦେଲେ, ଦ୍ୱିତୀୟ ବା ସାନ ପୁଅର ମାସିକ ଆୟ ଆମେ 5x ଲେଖିଦେଲେ। ଓକେ, ସେମାନଙ୍କର ବ୍ୟୟର ଅନୁପାତ ବି ଦେଇଛି କ୍ୱେଶ୍ଚିନ୍ରେ, ତ ସେଇଟାକୁ ବି ଏକ୍ସପ୍ଲେନ୍ କରିବା। ସେମାନଙ୍କ ବ୍ୟୟର ଅନୁପାତ 7:15। ମନେକର ପ୍ରଥମ ପୁଅର ମାସିକ ବ୍ୟୟ 7y ନେଇଗଲେ ଏବଂ ଦ୍ୱିତୀୟ ପୁଅର ମାସିକ ବ୍ୟୟ 15y ନେଇଗଲେ। ଯେତେ ଅନୁପାତ ଦେଇଥିଲା ତା ସାଙ୍ଗରେ ଗୋଟେ କନଷ୍ଟାଣ୍ଟ ସଂଖ୍ୟାଟିକୁ ଗୁଣିକି ନେଇଗଲେ। ତ ଉପରେ ଏକ୍ସ ନେଲେ, ତଳେ ୱାଇ ନେଲେ, ତ ସେଥିପାଇଁ ଉପରେ 3x ହେଲା, 5x ହେଲା, ତଳେ 7x ହେଲା ଆଉ 15y ହେଲା। ବୁଝିହେଲା? ତାପରେ ପ୍ରଶ୍ନ ଅନୁସାରେ ଉଭୟ ମାସିକ 10,000 ଟଙ୍କା ସଞ୍ଚୟ କରନ୍ତି। ଉଭୟ ପୁଅ ମାସିକ 10,000 ଟଙ୍କା ସଞ୍ଚୟ କରନ୍ତି। ଯଦି ବର୍ତ୍ତମାନ ବଡ଼ ପୁଅର କଥା ଦେଖିବା, ବଡ଼ ପୁଅ ବି 10,000 ସଞ୍ଚୟ କରେ, ତ ଆମେ ଲେଖିଦେଲେ ବଡ଼ ପୁଅର ସଞ୍ଚୟ is equal to 10,000। ତ ଆମେ ଜାଣିଛେ ସଞ୍ଚୟ is equal to ଆୟ ମାଇନସ୍ ବ୍ୟୟ। ତ ଆୟ is equal to କେତେ? 3x, ବ୍ୟୟ is equal to କେତେ? 7y। ତ 3x minus 7y is equal to 10,000। ତାକୁ ଆମେ କ'ଣ କରିଦେଲେ? ସମୀକରଣ 1ର ନାଁ ଦେଇଦେଲେ। ବର୍ତ୍ତମାନ ସାନ ପୁଅର ସଞ୍ଚୟ କେତେ ନା ସେଇ 10,000, କିନ୍ତୁ ଆର ଆୟ କେତେ? 5x, ବ୍ୟୟ କେତେ? Minus 15y is equals to 10,000। Okay, ତ ଏଇଟା ଆମେ 2 ନମ୍ବର ସମୀକରଣ ପାଇଗଲେ। ତ ଆମେମାନେ ସରଳ ସହସମୀକରଣର ସମାଧାନ କିପରି କରାଯାଏ ତାହା ଆମେ ଜାଣିଛନ୍ତି। ତ ଏଇଠି ମୁଁ କ'ଣ କରିଛି ନା ସରଳ ସହସମୀକରଣକୁ ଅପସାରଣ ପ୍ରଣାଳୀରେ ସମାଧାନ କରିଛି। ମୁଁ ଭାବୁଛି ସମସ୍ତଙ୍କୁ ଅପସାରଣ ପ୍ରଣାଳୀ ଅଳ୍ପ ବହୁତ ଭଲସେ ଜଣାଥିବ। ଯଦି ଅପସାରଣ କ୍ଷେତ୍ରରେ ଆପଣଙ୍କ ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ନିହାତି ଅପସାରଣ ଉପରେ ଗୋଟେ ଭିଡ଼ିଓ ବନେଇ ନେବି। ତ ବର୍ତ୍ତମାନ କ'ଣ କରୁଛନ୍ତି, ଅପସାରଣ ପ୍ରୋସେସ୍ ଅନୁସାରେ ଆମେ କ'ଣ କଲେ, ସମୀକରଣ 1ରେ 5 ଗୁଣିଦେଲେ, ଯାହାଫଳରେ ପୁରା ସମୀକରଣଟାରେ 5 ଗୁଣିବା। ତ 5 ଇଣ୍ଟୁ 3x 15x ହେଇଗଲା, 5 ଇଣ୍ଟୁ 7y 35y ହେଇଗଲା, 5 ଇଣ୍ଟୁ 10,000 50,000 ହେଇଗଲା। ଦ୍ୱିତୀୟ ସମୀକରଣରେ ଆମେ କ'ଣ କରୁଛନ୍ତି ନା 3 ଗୁଣିଛେ, ସମୀକରଣ 1ର ସବୁଟାକୁ ଗୁଣିଛେ। ତ ସମୀକରଣ 2 ଇଣ୍ଟୁ 3, ଯାହାଫଳରେ ଏଇଟା ହେଇଗଲା 15x minus 45y is equals to 30,000। ବର୍ତ୍ତମାନ କ'ଣ କରିଦେଲେ, ତ ଏଠୁ ଆମେ ସମୀକରଣ 3 ପାଇଛନ୍ତି, ତ ଏଠୁ ଆମେ ସମୀକରଣ 4 ପାଇଛନ୍ତି। ବର୍ତ୍ତମାନ ସମୀକରଣ 3 ମାଇନସ୍ 4 କରିନେବା। ତ ଯାହାଫଳରେ କ'ଣ ହବ, ଆମେ ଜାଣିଛନ୍ତି ସମୀକରଣ ବିୟୋଗରେ ଦ୍ୱିତୀୟ ସମୀକରଣର ଚିହ୍ନ ପରିବର୍ତ୍ତନ ହୁଏ। ତ ଇଏ ପ୍ଲସ୍ ମାଇନସ୍ ହେଇଗଲା, ଇଏ ମାଇନସ୍ ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ମାଇନସ୍ ହେଇଗଲା, ଯାହାଫଳରେ 15x minus 15x କଟିଗଲା, ମାଇନସ୍ 35y minus 35 plus 45 ହେଇଗଲା 10y। 50,000ରୁ 30,000 ଗଲକୁ ହେଇଗଲା 20,000। ଓକେ, ତ ବର୍ତ୍ତମାନ y is equal to 20,000 by 10 is equal to 2,000। ତ ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1 ଆମର କ'ଣ ଥିଲା? 3x minus 7y is equal to 10,000। ତ y ଜାଗାରେ ଆମେ କ'ଣ କଲେ ନା y ଜାଗାରେ ପକେଇଦେଲେ 2,000। ତ ବର୍ତ୍ତମାନ ଏବେ 14,000ଟାକୁ ଆମେ ସେପଟ ନେଇଗଲେ, 14,000 ପ୍ଲସ୍ 10,000 is equal to 24,000 ହେଇଗଲା। X is equal to by 3 କରିଦେବା ଯୋଗୁଁ ଆମକୁ ମିଳିଲା 8,000। ତ ବର୍ତ୍ତମାନ ଆମେ x ଓ y ର ଭ୍ୟାଲୁ ଆଣିଦେଲେ। ତାପରେ ଆମେ କ'ଣ କରିବା, ବର୍ତ୍ତମାନ ବଡ଼ ପୁଅର ଆୟ 3x, ତ 3 ଇଣ୍ଟୁ 8,000 ତାହେଲେ 24,000 ଆସିଲା। ତାପରେ ତାର ବ୍ୟୟ 7y, ତ 7 ଇଣ୍ଟୁ y is equal to 2,000, ତ 14,000। ସାନ ପୁଅର ଆୟ 5x, ବଡ଼ ପୁଅ ତ 5x ହେବା ଯୋଗୁଁ 5 ଇଣ୍ଟୁ 8,000 is equal to 40,000। ସାନ ପୁଅର ବ୍ୟୟ 15y, 15 ଇଣ୍ଟୁ 2,000 is equal to 30,000। ତ ଏଠୁ ଆମେ ଫାଇନାଲ ଆନ୍ସର ପାଇଗଲେ, ବଡ଼ ପୁଅର ଆୟ 24,000 ଟଙ୍କା ଓ ବ୍ୟୟ 14,000 ଟଙ୍କା ଏବଂ ସାନ ପୁଅର ଆୟ 40,000 ଟଙ୍କା ଓ ବ୍ୟୟ 30,000 ଟଙ୍କା ହୋଇଥିବ। ପ୍ରକାର ଭାବେ ଆମେ ପରୀକ୍ଷା ସାଥିରେ 21 ନମ୍ବର କ୍ୱେଶ୍ଚିନ୍ ଦେଖିଲେ, ଯେଉଁଟାକି ପରୀକ୍ଷା ଦୃଷ୍ଟିକୋଣରୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣମାନେ ଏ କ୍ୱେଶ୍ଚିନ୍କୁ ଟ୍ରାଏ କରନ୍ତୁ ଏବଂ ପରୀକ୍ଷା ସାଥିରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସ୍ କରୁଛନ୍ତି, 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ସେ କ୍ୱେଶ୍ଚିନ୍ ଗୁଡ଼ାକୁ ଟ୍ରାଏ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ସେ କ୍ୱେଶ୍ଚିନ୍ ଗୁଡ଼ାକର ଲିଙ୍କ୍ ଅଛି। ଯେଉଁ ନମ୍ବର ବି ଆପଣଙ୍କୁ ଡାଉଟ୍ ରହୁଛି, ସେ ନମ୍ବର ଗୁଡ଼ାକ କମେଣ୍ଟ କରନ୍ତୁ। ମୁଁ ନିହାତି ଯଥାଶୀଘ୍ର ତା ଉପରେ ଭିଡ଼ିଓ ବନେଇକି ତାକୁ ସୁନ୍ଦର ଭାବେ ଏକ୍ସପ୍ଲେନ୍ କରିବାର ଚେଷ୍ଟା କରିବି। ଆଉ ଦେଖ, ସବୁବେଳେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକୁ କିଛି ଏପରି ଲେଖିବା, ଆନ୍ସର ହିଁ ଏପରି ଲେଖିଥିବା ଯେପରିକି ପରୀକ୍ଷକକୁ ଆଉ କ୍ୱେଶ୍ଚିନ୍ ହିଁ ଦେଖିବାକୁ ପଡ଼ିବନି। ଯେପରି ଦେଖ, ମୁଁ ପ୍ରତିଟି ଜିନିଷକୁ ଆନ୍ସର ଏକ୍ସପ୍ଲେନ୍ କରିଦେଇଛି। କ୍ୱେଶ୍ଚିନ୍ ନ ଦେଖିଲେ ବି ଜଣେ ପରୀକ୍ଷକ ଯେତେବେଳେ ମୋ ଆନ୍ସର ଖାତାକୁ ଦେଖିବ, ସେ ଆନ୍ସର ହିଁ କ୍ୱେଶ୍ଚିନ୍ର ଆଇଡ଼ିଆ ପାଇଯିବ। ତେଣୁ ତା ଭିତରେ ଗୋଟେ ପଜିଟିଭ ଭାଇବ୍ କ୍ରିଏଟ୍ ହେବ, ଯାହାର ଲାଭ କ'ଣ ହବ ନା, ଯୋଉଟା ଆପଣଙ୍କୁ 4 ମିଳିବା କଥା, ସେଇଟା ଆପଣଙ୍କୁ 4 ଅଧେ ମିଳିଯାଇପାରେ। ତେଣୁ ଆନ୍ସର ରିପ୍ରେଜେଣ୍ଟେସନ ଉପରେ ସମସ୍ତେ ଧ୍ୟାନ ଦେବା ଆଉ ଭଲସେ ଲେଖିବା ଆଉ ଟିକେ ସ୍ପିଡି ଲେଖିବାକୁ ଚେଷ୍ଟା କରିବା। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।